ପ୍ରକୃତି ଏକ ଏଭଳି ବରଦାନ ଭଗବାନଙ୍କର, ଯାହା ପାଇଁ ଆମେ ସବୁବେଳେ ଚିରଋଣୀ ହୋଇ ରହିବୁ। ଆପଣ ଜାଣିଥିବେ କି ପ୍ରକୃତି ଏକ ଏଭଳି ବରଦାନ, ଯେଉଁଠାରେ ସବୁ ପ୍ରକାର ଔଷଧ ମିଳିବା ସହ ଆମ ବଞ୍ଚିବା ପାଇଁ ମଧ୍ୟ ଖାଦ୍ୟ ଏହା ଯୋଗାଇ ଦେଇଥାଏ। ଆପଣମାନେ ଜାଣିଥିବେ କି ଆଦିମ ମାନବମାନେ ଆଗରୁ ଜଙ୍ଗଲରେ ରହୁଥିଲେ। ସେମାନଙ୍କୁ ଜଙ୍ଗଲ ସବୁ ପ୍ରକାର ଖୁସି ମଧ୍ୟ ଦେଉଥିଲା, ବଞ୍ଚିବା ପାଇଁ ଘର ଓ ଖାଇବା ପାଇଁ ଫଳ। ଆମେ ଏବେ ବି ଆମ ପାଖରେ ଥିବା ସବୁ ପ୍ରକାର ଗଛର ଉପକାରିତା ବିଷୟରେ ଜାଣିନେ। ଆମେ ଯଦି ଦେଖିବା ପାଇଁ ଯିବା ତ ଜାଣିପାରିବା କି ଆମେ ଏହି ଉଦ୍ଭିଦମାନଙ୍କ ପାଖରୁ ଅନେକ ଔଷଧ ପାଇପାରିବା। ତେବେ ଆସନ୍ତୁ ଜାଣିବା କେଉଁ ଗଛର କେଉଁ ଜିନିଷକୁ ଆମେ ଔଷଧ ଭାବେ ବ୍ୟବହାର କରୁ। ପ୍ରଥମ ଗଛର ନାମ ଅରଖ। ଏହାର କ୍ଷୀର ବହୁତ ଉପଯୋଗୀ ଅଟେ। ଏହାର କ୍ଷୀର ଦ୍ୱାରା ପରିସ୍ରା ଓ ଘା ବନ୍ଦ ହୋଇଥାଏ। ଦ୍ୱିତୀୟ ଗଛର ନାମ ଗୁଡ଼ାମାରି। ଏହାର ପତ୍ର ଖୁବ୍ ଉପକାରୀ ଅଟେ। ଏହା ମଧୁମେହକୁ ଠିକ କରିଥାଏ। ଏହାପରେ ଥିବା ଗଛ ହେଉଛି ଚିରେଇତା। ଏହାର ଡାଳ ମୂଳ ଆମ ଶରୀରରେ ଥିବା କୃମି ପୀଟ ନାଶ କରେ। ଡାଳିମ୍ବ ଗଛରେ ଥିବା ପତ୍ର ଓ ବେଦେନା ଝାଡ଼ା ଓ ପେଟ ମରାକୁ ଭଲ କରିଥାଏ। ପୋଦିନା, ଏହାର ପତ୍ର ବାନ୍ତି ବନ୍ଦ କରେ ଓ ହଜମ କରେ। ପୋଟଳ ପତ୍ର, ଏହାର ପତ୍ର ପିତ୍ତ ନାଶ କରେ। ପସରୁଣୀ ପତ୍ର, ଏହାର ଆମର ଆଣ୍ଠୁ ଓ ଗଣ୍ଠି ବିନ୍ଧାକୁ ଭଲ କରିଥାଏ। ତୁଳସୀ, ଏହାର ପତ୍ର ଥଣ୍ଡା, କାଶ ଓ ଜ୍ୱର ଭଳି ରୋଗକୁ ଭଲ କରେ। ମଞ୍ଜୁଆତି, ଏହା କାମାଲ ରୋଗକୁ ଭଲ କରିଥାଏ। ଦୁବ, ଏହା ଆମ ନାକରୁ ରକ୍ତ ପଡ଼ିବା ବନ୍ଦ କରିଥାଏ। ବେଳ ଗଛ ଆମ ପେଟ ରୋଗ ଭଲ କରିଥାଏ। ଏହାର ଫଳ ଓ ପତ୍ର ଉପକାରୀ ଅଟେ। ବିଶଲ୍ୟକରଣୀ, ଏହାର ପତ୍ର କାଟି ଯାଇଥିବା ଘାକୁ ଭଲ କରେ। ଗେଣ୍ଡୁ ପତ୍ର, ଏହା ଆମ ଘା ଭଲ କରିଥାଏ ଓ ରକ୍ତ ବାହାରିବା କମ କରିଥାଏ। ବାସଙ୍ଗ ଗଛର ପତ୍ର ଆମ କାଶକୁ ଭଲ କରେ। ନିମ୍ବ ଗଛର ପତ୍ର ଓ ଛେଲି ଆମର ଚର୍ମ ଓ ବହୁମୂତ୍ର ରୋଗକୁ ଭଲ କରେ। ସପୁରୀ ଗଛର ପତ୍ର କୃମି ନାଶ କରେ। ଗଛର ନାମ ସଜନା, ଏହାର ପତ୍ର ରକ୍ତ ଚାପକୁ କମାଇଥାଏ। ସିଙ୍ଗଡ଼ାହାର, ଏହାର ପତ୍ର ଆମ ଜ୍ୱରକୁ କମେଇଥାଏ। ବଉଳ ଗଛର ଛେଲା ମଞ୍ଜି ଆମ ଦାନ୍ତକୁ ଶକ୍ତ କରାଇଥାଏ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।